ରାୟଗଡ଼ା ଜିଲ୍ଲାରେ ସ୍ଥିତି ସାଂଘାତିକ। 2 ଦିନ ଧରି ହେଉଥିବା ଲଗାଣ ବର୍ଷାରେ ଗୋଟେ ପ୍ରକାର ଭୟଙ୍କର ବାତାବରଣ, ବାତ୍ୟାର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇସାରିଲାଣି। ଏନେଇ ଆମେ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରାୟଗଡ଼ାରୁ ଦୁର୍ଗା ପ୍ରସାଦ ପାଢୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦୁର୍ଗା ପ୍ରସାଦ ପାଢୀ, ବର୍ତ୍ତମାନ ଯୋଉ ଘଟଣା ସାମ୍ନାକୁ ଆସୁଛି, ରାୟଗଡ଼ାରେ ବର୍ଷା ଯୋଗୁଁ ବହୁତ ଧନଜୀବନ ନଷ୍ଟ ହୋଇସାରିଲାଣି। ଅଲରେଡି ଗୋଟେ ପଟେ ଟ୍ରେନ ଯାତାୟାତ ଠପ୍ ହେଇସାରିଲାଣି। ତ ଏଇ ଘଟଣା ସମ୍ପର୍କରେ କଣ ଅଛି ଆପଣଙ୍କ ପାଖରେ ଅପଡେଟ, କଣ କହିବେ?
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଗତ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିବା ଫଳରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହେଇଗଲାଣି। 2 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଜିଲ୍ଲାରେ ତିନୋଟି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ନାଗାବଳୀ, କଲ୍ୟାଣୀ ଓ ବଂଶଧାରା ନଦୀରେ ପ୍ରବଳ ଜଳ ବୃଦ୍ଧି ପାଇବାରେ ଲାଗିବା ଫଳରେ ଗୁଣପୁର ଆଉ ଗୁଡାଇ ଅଞ୍ଚଳରେ ଗାଁ ସହର ମଧ୍ୟକୁ ପାଣି ପଶିଯିବା ଫଳରେ ନିକଟସ୍ଥ ଅଗ୍ନିଶମ ବାହିନୀ ଆସି ଜଳ ନିଷ୍କାସନ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି। ସେହିପରି ଜିଲ୍ଲାର ଟିକିରିଠାରେ ଗତକାଲି ବଡ଼ ଗଛ ରେଳ ଧାରଣାରେ ପଡ଼ିଯିବା ଯୋଗୁଁ ହୀରାଖଣ୍ଡ ଆଉ ଟ୍ରେନଟି ଭୁବନେଶ୍ୱର ଜଗଦଲପୁର ଯିବା ହୀରାଖଣ୍ଡ ଟ୍ରେନଟି ଟିକିରିଠାରେ ଅଟକି ରହିଥିଲା।
ଆଚ୍ଛା, ଟିକିରି ଠାରେ ଯୋଉ ଟ୍ରେନ କଥା ତ ଆମେ ଏଇ ଉପରେ ଆଲୋଚନା କରିବା, କିନ୍ତୁ ସବୁଠୁ ବଡ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ ଗୋଟେ ପ୍ରକାର କହିବା ଧନ ଜୀବନ ନଷ୍ଟ ହୋଇଛି। ତ ଧନ ତ ସମସ୍ତଙ୍କର ସମ୍ପତ୍ତି, ସମସ୍ତଙ୍କର ଘର ଦ୍ୱାର ତ ନଷ୍ଟ ହେଇଥିବ, ଏଇଟା ତ ସ୍ୱାଭାବିକ କଥା। କିନ୍ତୁ ଆମେ ଯଦି କହିବା ଲୋକମାନଙ୍କର କାହାର କଣ କିଛି ପରିସ୍ଥିତି ସେମିତି କିଛି ଅଛି? କିନ୍ତୁ ଗୋଟେ ସାମ୍ନାକୁ ଆମେ ବର୍ତ୍ତମାନ ଅଲରେଡି ଦେଖୁଥିବେ ଆପଣ ଯୋଉ ଭିଜୁଆଲଟି ବର୍ତ୍ତମାନ ଅଛି ସାମ୍ନାରେ, ଯୋଉ ଟି କଲର ଗୋଟେ ସାର୍ଟ ପିନ୍ଧିଛନ୍ତି, ଯିଏକି ଅଲରେଡି ମୃତ ଅବସ୍ଥାରେ ବର୍ତ୍ତମାନ ଭାସିବାର ଦେଖିବାକୁ ମିଳୁଛି। ଆଉ ସେଟା ବିଦ୍ୟୁତ ଇଲେକ୍ଟ୍ରିକ ସକ୍ ହେଇକି ବର୍ତ୍ତମାନ ଯୋଉ ମରିଯାଇଛନ୍ତି, ତ ତାଙ୍କ ବିଷୟରେ କଣ ଅଛି ଅପଡେଟ ଆପଣଙ୍କ ପାଖରେ?
ଲଗାଣ ବର୍ଷାରେ ମୁନିଗୁଡ଼ା ଠାରେ ବସଷ୍ଟାଣ୍ଡ ଠାରେ ମାନେ
ସେ ଘଟଣାଟି ଏକ୍ଜାକ୍ଟଲି କୋଉଠି ଘଟିଥିବାର ସୂଚନା ଆସିଛି?
ସେଇଟା ମୁନିଗୁଡ଼ା ବ୍ଲକର ମୁନିଗୁଡ଼ା ବସଷ୍ଟାଣ୍ଡ ନିକଟରେ ଘଟିଥିବା ସୂଚନା ମିଳୁଛି। ସେ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିବା ଜଣା ପଡୁଛି।
ତ ବିଦ୍ୟୁତ ସଂସ୍ପର୍ଶ ସେ ଆସିଲେ କେମିତି? କଣ ଯୋଉ ପାଣି ଅଛି, ପାଣିରେ ଭାସିଗଲେ ନା ସେପଟେ ଯାଉଥିଲେ ନା କଣ କେମିତି, କୋଉ ଭଳି ଭାବରେ ସେ ବର୍ତ୍ତମାନ ସକ୍ ହେଲା?
ହଁ, ସେ ମାନେ ମାନସିକ ବିକୃତି ଧାରି ଥିବା ସୂଚନା ମିଳୁଛି। ବର୍ତ୍ତମାନ ସେ ନ ଜାଣିପାରି ସେ ବିଦ୍ୟୁତ ତାର ନିକଟସ୍ଥ ହେଇଥିବା ଜଣାପଡିଛି, ଯାହା ଫଳରେ ସେ ସର୍କିଟ ଯୋଗୁଁ ମୃତ୍ୟୁବରଣ କରିଥିବା ଏକ ପ୍ରକାର ନିଶ୍ଚିତ ହେଇଛି।
ତ ଯେହେତୁ ଏତେ ବଡ ଗୋଟେ ବର୍ଷା ଏତେ ଦିନ ଧରିକି ଲାଗିଲାଣି, ବାତ୍ୟା ବି ଗୋଟେ ପ୍ରକାର ମାନେ ଭୟଙ୍କର ବାତାବରଣ ବୋଲି ସୃଷ୍ଟି ହେଇସାରିଲାଣି, କିନ୍ତୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତରଫରୁ କେମିତି ବିଦ୍ୟୁତ କେମିତି କାଟ ହେଇନଥିଲା, ବିଦ୍ୟୁତ କେମିତି ଥିଲା, ତ ସେଇ ବିଷୟରେ କିଛି ଅପଡେଟ?
ସହରରେ ବର୍ତ୍ତମାନ ବିଦ୍ୟୁତ ଏକ ପ୍ରକାର କାଟିଲେ ଯେପରି ପାଣି ସମସ୍ୟା ହେବ, ଲୋକଙ୍କ ପାଇଁ ପାଣି ଯୋଗାଣ ଯୋଉ ସମସ୍ୟା ହେବ, ସେଥିଯୋଗୁଁ ମାନେ ଗତ ରାତିରେ ମଧ୍ୟ ବିଦ୍ୟୁତ ବିଭାଗରୁ କୌଣସି ବିଦ୍ୟୁତ କାଟ ହେଇନଥିଲା। ଆଉ ସେମାନଙ୍କୁ ଆମେ ପଚାରି ବୁଝିଥିଲୁ, ସେମାନେ ଏଇ ଯୋଉ ପ୍ରବଳ ବର୍ଷା ଯୋଗୁଁ କୋଉଠି ବିଦ୍ୟୁତ ବିଚ୍ଛିନ୍ନ ହେଇଯାଇଛି, ଗଛ ପଡିଯାଇଛି, ସେଇ କାର୍ଯ୍ୟରେ ଲାଗିଥିବା ଜଣାପଡୁଛି।
ଆଚ୍ଛା, ଯୋଉ ବର୍ତ୍ତମାନ ଆପଣ ଯୋଉ କଥା କହୁଥିଲେ କି ବଂଶୀଧାରା ନଦୀ, ତାପରେ କଲ୍ୟାଣୀ ନଦୀ, ନାଗାବଳୀ ନଦୀ, ଏଗୁଡାକର ଯୋଉ ଅଛି ତାଙ୍କ ପାଖାପାଖି ଅଞ୍ଚଳର ଲୋକମାନଙ୍କ ପାଇଁ ପ୍ରଶାସନ ତରଫରୁ କଣ ବ୍ୟାପକ ବନ୍ଦୋବସ୍ତ କଣ କରାଯାଇଛି?
ଗତକାଲି ଠାରୁ ଯୋଉ ପ୍ରବଳ ବର୍ଷା ହେଇଛି, ଜିଲ୍ଲା ପ୍ରଶାସନ ତରଫରୁ ଅଗ୍ନିଶମ ବିଭାଗକୁ ପ୍ରତ୍ୟେକ ପଞ୍ଚାୟତ ଗୃହଠାରେ ମାନେ ଯୋଗାଇ ଦିଆ
ପାଖାପାଖି କେତେ ଲୋକକୁ ସ୍ଥାନାନ୍ତରିତ କରାହେଇଛି?
ହଁ, ନଦୀ ନିକଟବର୍ତ୍ତୀ ଗ୍ରାମ ଗୁଡ଼ିକର ପାଖାପାଖି 120ରୁ 200 ପରିବାରକୁ ବର୍ତ୍ତମାନ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି।
ତାଙ୍କ ପାଇଁ ଖାଦ୍ୟ ଯେମିତି କି ଆମର ଶୁଖିଲା ଚୁଡା ହଉ କି ତାଙ୍କର ପାଇଁ ପ୍ରଶାସନ ତରଫରୁ କଣ କିଛି ଡାଲମା ଭାତର ବି ପ୍ରୋଗ୍ରାମ ଏମିତି କରାଯାଏ ବେଳେ ବେଳେ ବାତ୍ୟାରେ, ତାଙ୍କ ପାଇଁ କଣ ସେମିତି କିଛି ସୁଯୋଗ ଦିଆହେଇଥିଲା ତାଙ୍କୁ, ସେମିତି କିଛି କରାହେଇଥିଲା?
ଆଶ୍ରୟସ୍ଥଳରେ ବର୍ତ୍ତମାନ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଶୁଖିଲା ଖାଦ୍ୟ ଓ ଚୁଡ଼ା, ବିସ୍କୁଟ ମହଜୁଦ ରଖିବା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି।
ଧନ୍ୟବାଦ ଦୁର୍ଗା ପ୍ରସାଦ। ଇଏ ଥିଲେ ଆମର ରାୟଗଡାର ପ୍ରତିନିଧି ଦୁର୍ଗା ପ୍ରସାଦ ପାଢୀ, ଯିଏକି ଆମକୁ ଅପଡେଟ ଦଉଥିଲେ। ଧନ୍ୟବାଦ।